ଦ୍ୱିତୀୟ ତୀମଥି ତାର 4 ପର୍ବ 2 ପଦରେ ଦେଖିବେ, ବାକ୍ୟ ପ୍ରଚାର କର ସେଠି ଲେଖାଯାଉଛି। କେତେବେଳେ ପ୍ରଚାର କରିବ? ସମୟରେ ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। ଆଉ କଣ କରିବ? ଖାଲି ଉଦ୍ଯୋଗ ହେଲେ ହବ ନାହିଁ, ଖାଲି ବାକ୍ୟ ପ୍ରଚାର କଲେ ହବ ନାହିଁ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦିଅ। ସହିବାକୁ ଅଛି ବହୁତ, ଠୋଠା ସହିବାର ଅଛି, ନିନ୍ଦା ତାଡ଼ନା ସହିବାର ଅଛି, ଲୋକମାନଙ୍କର ଆକ୍ଷେପ ସହିବାର ଅଛି। ଯୋଉ ପ୍ରକାର ଆଜି ଜଣେ ଆସିକି କହିଗଲେ ବାଲେଶ୍ୱରରୁ, ଆପଣଙ୍କ ମଣ୍ଡଳୀ ସାଙ୍ଗରେ କାହାରି ଆପଣଙ୍କର ପଟେନି ନାହିଁ। ମୁଁ କହିଲି ଆଜ୍ଞା ମୋର କାହାରି ସାଙ୍ଗରେ ଅପଟ ନାହିଁ, କାହାରି ସାଙ୍ଗରେ ଅପଟ ନାହିଁ। ପୂର୍ଣ୍ଣ ସହିଷ୍ଣୁତା ସହ କଣ କର? ଶିକ୍ଷା ଦିଅ। ଆଉ କଣ ଲେଖାଯାଉଛି? ଶିକ୍ଷା ଦେଇ ଅନୁଯୋଗ କର। ଅନୁଯୋଗ, ଆବ୍ୟୁଜ, ଗାଳି ଦିଅ, ଗାଳି ବି ଦିଅ, ବାକ୍ୟ କହୁଛି। ପୁଣି ଧମକ ଓ ଉତ୍ସାହ ଦାନ କର। ନ ଧମକାଇଲେ ହବନି ଆଜ୍ଞା। ଧମକ ଏବଂ ଉତ୍ସାହ ଦାନ କର। ଉତ୍ସାହିତ କରିବ, ଧମକ ଦେବ। ଆଜ୍ଞା ଏଇଠି ବସିଥିବା ଜଣେ ଦି ଜଣଙ୍କୁ ଧମକା ହେଇଛି, ମାଡ଼ ବି ହେଇଛି। ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବୁ ନା, କେମିତି କରିବୁ? ଏ ପ୍ରକାର ନ କରିବାରୁ ଆଜି ବାକ୍ୟ ବିଭ୍ରାନ୍ତ ହେଇଯାଇଛି। ପୁରୁଣା ମଣ୍ଡଳୀର ଲୋକମାନେ ସେମାନେ ପ୍ରଭୁ ପ୍ରଭୁ ଡାକୁଛନ୍ତି, ପ୍ରଭୁ ସହାୟ କରୁନାହାନ୍ତି। ଭୁଲ ହଉଛି ଆମର, ଆମ ପରି ପାଳକ ମାନଙ୍କର, ଆମ ଭଳି ପ୍ରଚାରକ ମାନଙ୍କର। ସମୟ ଅସମୟରେ, ସମୟ ଅସମୟ କେତେବେଳେ ଆଜ୍ଞା? ଯେତେବେଳେ ଯୋଉ ପରିସ୍ଥିତିରେ ସମୟ ଅସମୟରେ ଆମେ କହିଲେ ଗୋଟେ ଅସୁବିଧା ହୁଏ। କଣ ହୁଏ? ଲୋକମାନେ କହିବେ ଇଏ ପାଗଳା ହେଇଯାଇଛି, ଇଏ ସେଥିପାଇଁ ଯୀଶୁ ଯୀଶୁ ହଉଛି। ମତେ କହିଛନ୍ତି ଆଜ୍ଞା। ଏଇ ପ୍ରକାର ଆପଣମାନେ ଯୋଉ ପ୍ରକାର ଶୁଣି ଏଠିକି ଆସିଛନ୍ତି, 1995 ମସିହା ବିବାହ ହେଲା ପରେ ସ୍ତ୍ରୀକୁ ଏଇଠି ଛାଡ଼ିକି ଯାଇଥିଲି ନିଜ ଘରେ। ନୂଆ ବିବାହ ହେଇଛି, ନୂଆ ଆଣିଛି, ଛାଡ଼ି ଦେଇ 2 ଦିନ ପରେ ଯାଇଛି, ମାସେ ପରେ ଆସିଲି। ବୁଝିପାରୁଛନ୍ତି ତ ପଦକ୍ଷେପ କି ପ୍ରକାର? ନୂଆରେ 3 ଦିନ ପାଇଁ ଛୁଟି ନେଇ ଆସିଲି, ଗୋଟେ ଦିନ ବାହାଘର, 2 ଦିନ ପରେ ଚାଲ, ମାସେ ପରେ ଆଉ ଅସୁବିଧା ହେଲା। ସାଇକେଲ ଚଲେଇ ଯାଉଥିଲୁ, ଯୋଉ ସାଇକେଲଟା ଏଠି ରଖିଛି, ସେତେବେଳେ ଭୁବନେଶ୍ୱର ଏତେ ବଡ଼ ହେଇନଥିଲା। ଦୁଇ ସାଙ୍ଗ ସାଇକେଲ ଚଲେଇ ଯାଉଛୁ, ହଠାତ୍ ଛକରେ ଆକ୍ସିଡେଣ୍ଟ ହେଲା, ମୁଁ ପଡ଼ିଗଲି। ଉଠିକି ଚାଲିଲୁ ପୁଣି, ଯୁବା ଅଛୁ ନା, ପ୍ରଭୁ ତ ଉଠାନ୍ତି। ସେତେବେଳେ ପ୍ରଭୁଙ୍କୁ ମୁଁ ଜାଣିନଥିଲି ଏତେ, ଖାଲି ସଂସାରରେ ପରିବାରରେ ସଠିକ ପଦକ୍ଷେପ କି ପ୍ରକାର ନିଆଯାଏ ସେ କଥାକୁ କହୁଥିଲି। ଆଉ ଏଠୁ ମନେ ପଡ଼ିଯାଉଛି, ଜଣେ ମତେ ପାଳକ ଠିକ କରିଦିଅ ବୋଲି କହିଲେ, ସେ ଆସିଲେ କି ସେ ପାଳକ ନା ମୁଁ ଜାଣେ ନା। ଆଉ ମୁଁ କାଟିଦେଲି, ସେ ପୁଣି ରିଙ୍ଗ କଲେ, କଥା ହେବାକୁ ଚାହିଁଲି। ମୁଁ କହିଲି ବାବୁ ନା ତମେ ଟିକେ ରେଫରେନ୍ସ ଦେଇଦିଅ। ମୁଁ କହିଲି ନାଇଁ, ମୁଁ ରେଫରେନ୍ସ ଦେଲେ ସେ ଯଦି ଆସିକି ବାକ୍ୟ ଦେବେ କହିବେ ଇଏ ବୋଧେ ତାଙ୍କୁ କହିଛି। ସେଥିପାଇଁ ଆମର ଯୋଉ ଲୋକମାନେ ବାକ୍ୟ ଦିଅନ୍ତି ସିଧାସଳଖ କଥା କୁହନ୍ତି। ନାଇଁ ନାଇଁ ଆମେ ଜାଣୁ, ପୁଣି କାଟିଦେଲି, ପୁଣି ସେ ରିଙ୍ଗ କଲା। ସେତେବେଳେ ମୁଁ କହିଲି ନାଇଁ, ଆକୁ ଟିକେ ପିଲାଟା ତ। ମୁଁ କହିଲି ତମେ ବାବୁ ଜାଣିନ କୁଣପୁର ମଣ୍ଡଳୀରେ ଯେତେ ବଡ ବଡ ପ୍ରଚାରକଙ୍କୁ କିଏ ଆଣିଛି, ସବୁ ମୁଁ ଆଣିଛି। ପାଷ୍ଟର ଜେମ୍ସକୁ ତମେ କିଏ ଆଣିଛି, ମୁଁ ଆଣିଛି। ଡେଭିଡ ରାଉତଙ୍କୁ କିଏ ଆଣିଥିଲା, ମୁଁ ଆଣିଥିଲି। ଆଉ ନଷ୍ଟ କରିଦେଲେ ଖ୍ରୀଷ୍ଟିଆନ ଯୁବା ପିଲାମାନଙ୍କୁ, ତୋର ଭାଇ ନଷ୍ଟ କରିଦେଲା ଯିଏ ପାଳକ ଅଛି। ହଁ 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 ହେଇଦେଲା। ମୁଁ କହିଲି ହଁ, ପ୍ରଭୁଙ୍କର ସେବା ଯଦି କରାଯାଏ କି ପ୍ରକାର କରାଯାଏ। ସେଥିପାଇଁ ଆଜ୍ଞା ଟିକେ ପୂର୍ବରୁ କହିଦେଲି, ନୂଆ ବିବାହ ହେଲି, ଯୀଶୁଙ୍କୁ ଜାଣିନଥିଲି, ଯୀଶୁଙ୍କ ପରିବାରରେ ଜନ୍ମ ହେଇଥିଲି, ମାତ୍ର ପରିବାର ପିତାମାତାଙ୍କ ପ୍ରତି କଣ କରାଯାଏ ଏ ଚିନ୍ତା ଯେହେତୁ ପ୍ରଭୁ ଦେଇଥିଲେ, ଛାଡ଼ିକି ଯାଇଥିଲି।
ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଉଠିକି ଚାଲିଲୁ ଆମେ ଦି ଜଣ, ସେ ବିଚାରା ମରିଗଲେଣି, ସନ୍ଦୀପ ମହାନ୍ତି ନା ସଞ୍ଜୟ ମହାନ୍ତି, ବହୁତ ଭଲ ବାଜା ବଜାଇବା ଲୋକ, ଓଡ଼ିଶାରେ ତାର ଖ୍ୟାତି ଅଛି, ମରିଗଲେ କିଛି ଦିନ ତଳେ, ଗତ ବର୍ଷ। ଆରେ ତୋ ଘଣ୍ଟା କାହିଁ? ବୋଲି ସତ ତ ବୁଲିକି ଆସିଲେ, ଦେଖିଲା ବେଳକୁ ଘଣ୍ଟା ନାହିଁ, କିଏ ନେଇଯାଇଛି। ସେତେବେଳେ ଆଜ୍ଞା ଅଭାବ ସମୟରେ ଏଇଟା ଦ୍ୱିତୀୟ ଘଣ୍ଟା ବାପା ଦେଇଥିଲେ ଗୋଟେ, ତାକୁ ବି ରଖିଛି ମୁଁ ଗାଡ଼ିରେ ସାଇତିକି, ଚାଲୁନି, ରଖିଛି କଲେଜ କ୍ୟାରିୟର। ଏଇଟା ମୋର ଘଣ୍ଟା ହେଲେ ତୃତୀୟ ଘଣ୍ଟା, କିନ୍ତୁ ମୁଁ ନିଜେ କିଣିବାର ଦ୍ୱିତୀୟ ଘଣ୍ଟା। ଆଉ ତାପରେ ପରେ ସେଇ ମତେ ଆଉ ଜଣେ ସାଙ୍ଗ ଥିଲେ ଅଶୋକ କର ବୋଲି, ସେ କହିଲେ ଏତେ ଅସୁବିଧା ହଉଛି, ତମେ ବିବାହ ହେଲ, ଏତେ ଅସୁବିଧା ହଉଛି, ଏତେ ହଇରାଣ ହଉଛ, ଆକ୍ସିଡେଣ୍ଟ ହଉଛି, ଇଏ ହଉଛି, ଟିକେ ଆସ ପ୍ରାର୍ଥନା କରିବାକୁ ଯିବା। ମୁଁ ସେତେବେଳକୁ କାହା ପାଖକୁ ଯାଉନଥିଲି ପ୍ରାର୍ଥନା କରିବାକୁ, ମୁଁ ତ ଜାଣିନଥିଲି ବେଶୀ। ଆଉ ଆପଣମାନେ ଯେମିତି ଅଜଣା, ମୁଁ ସେତେବେଳେ ଅଜଣା। ଆଉ ଗଲୁ, ସେଇ ଲୋକ ଯେତେବେଳେ ସ୍ତ୍ରୀଙ୍କୁ ନେଇକି ଗଲି, ତାଙ୍କ ପାଖକୁ ଗଲୁ, ପ୍ରାର୍ଥନା ଭଲ ଲାଗିଲା, ତାଙ୍କ ପାଖକୁ ଯାଇ ପ୍ରାର୍ଥନା କଲୁ। ମତେ କହିଦେଲେ ସେ ଡାକ୍ତର ହଉଛନ୍ତି, ତମେ ଜାଣିନ, ତମର ସେ ପାଖରେ ଅଛନ୍ତି ଡାକ୍ତର, ସେ ବଢିଆ ଡାକ୍ତର, ଭଲ ଔଷଧ ଦିଅନ୍ତି। କଣ ପାଇଁ ଆମେ ଯାଇଥିଲୁ ଆଜ୍ଞା? କଣ ପାଇଁ ଯାଇଥିଲୁ? ପ୍ରାର୍ଥନା କରିବା ପାଇଁ ନା। ଡାକ୍ତର କଥା କହିଦେଲେ, ପୁଣି ସ୍ତ୍ରୀକୁ ଧରିକି ଚାଲ ଡାକ୍ତର ପାଖକୁ। କିଏ କହିଲେ? ପାଳକ କହିଲେ, ଯାହାଙ୍କ ପାଖକୁ ଯାଇଥିଲୁ, ବଞ୍ଚିଛନ୍ତି, ତାଙ୍କ ସ୍ତ୍ରୀ ମରିଗଲେଣି। ଶେଷରେ ଡାକ୍ତରଙ୍କୁ ଯେତେବେଳେ, ତାପରେ ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଲି, କେତେ ଗୁଡ଼ା ଯେହେତୁ ଅନେକ ଜାଗାକୁ ଗଲି, ପ୍ରାର୍ଥନା କଲି, ଭଲ ଲାଗିଲା ନାହିଁ, ଏ ପରାମର୍ଶ ଠିକ ହଉନି, କହିପାରେନି, ସେମାନେ ବଡ଼ ଲୋକ, ଏତେ ପ୍ରାର୍ଥନା କରୁଛନ୍ତି, ଏତେ ଲୋକ ଆସୁଛନ୍ତି, ପୁଞ୍ଜା ପୁଞ୍ଜା ଲୋକ, ମାଳ ମାଳ ଲୋକ, ମୁଁ କହିପାରେନି। କିନ୍ତୁ ପ୍ରଭୁଙ୍କ ପାଖରେ ପ୍ରଭୁ ଭଲ ଲାଗୁନି, ଏଇଟା ତୁମର কোনো ଶକ୍ତି ନାହିଁ କି, ତୁମର ଇଏ ନାହିଁ କି? ଆଉ ତାପରେ 2000 ମସିହାରେ, 2002 ମସିହାରେ ମୁଁ ଯେତେବେଳେ ନିଜେ ବହି ଲେଖିଲି, ସେ ବହିଟାକୁ ନେଇକି ତାଙ୍କୁ ଦେଲି ଡାକ୍ତରଙ୍କୁ। ମୁଁ କହିଲି ଆପଣ ପଢ଼ିବେ, ଆଉ ସିଏ ପଢ଼ିଲେ, ଆଉ ତାଙ୍କ ଭଲ କାମ। ସେ ଡାକ୍ତର ଜଣେ ମିଶ୍ର ବାବୁ, ଏତେ ବଢ଼ିଆ, ମା ବି ଔଷଧ ଖାଇଛନ୍ତି, ଅନେକ ଲୋକ ଏଠୁ ଯାଇକି ଔଷଧ ଖାଇଛନ୍ତି, କେବଳ ମତେ ଛାଡ଼ିକି। ଆଉ ମୁଁ କହିଲି ଆଜ୍ଞା ଘରେ ଆଉ କିଏ ପଢ଼ିଲେ କି? କହିଲେ ମୋ ମାଙ୍କୁ ଦେଲି, ବୁଢ଼ୀ ମା ତାଙ୍କର, ସେ ରିଟାୟାର୍ଡ ହେଇଗଲେଣି ସେ ଡାକ୍ତର, ଏବେ ତାଙ୍କର ମା ବି ଚାଲିଗଲେଣି। କହିଲେ ମା କହିଲେ ଏ ପିଲାଟି ବୋଧେ ଫ୍ରଷ୍ଟ୍ରେସନ ହେଇଯାଇଛି, ସେଥିପାଇଁ ଏ ପ୍ରକାର ଲେଖିଛି। ସେଇ ପିଲା ଆଜି ସାକ୍ଷ୍ୟ ଦଉଛି। ପ୍ରଚାର ଷ୍ଟାଇଲ ସମୟରେ ଅସମୟରେ ମାଙ୍କୁ ନେଇକି ହସ୍ପିଟାଲ ଯିବି, ପାଖରେ ମୋର ବହି ଥିବ ଆଜ୍ଞା। ଲାଞ୍ଚୁଆ ଡାକ୍ତର ନା, ଲାଞ୍ଚ ଖାଇବେ ନା, ଖାଆନ୍ତୁ, କେତେ ଲାଞ୍ଚ ଖାଇବେ, ଆମ ପାଖରୁ ବେଶୀ ଝଡ଼େଇ ପାରିବେନି ଆଜ୍ଞା। ପ୍ରାଇଭେଟକୁ ଗଲେ ସେମାନେ ଭଦ୍ରାମୀରେ ଲୁଟି ନେବେ, ଏତିକି ଡିପୋଜିଟ୍ କର ତାପରେ ଏଇଆ। ଆମେ ସରକାରୀ ଡାକ୍ତରଙ୍କ ପାଖକୁ ଯାଉଛୁ, 500 ଟଙ୍କା 1000 ଟଙ୍କା ଦେବୁ, କ'ଣ ଅସୁବିଧା ହଉଛି? ପେଟ୍ରୋଲ ଖର୍ଚ୍ଚ କରିବେ, କ'ଣ ଅସୁବିଧା ହେଲା? ତାଙ୍କୁ ଯେତେବେଳେ ମୁଁ ଦେଖିଲି ତାଙ୍କୁ ଉପରୁ ଠିଆ ହେଇକି, ମାଆକୁ ଆଡମିସନ କରିଛୁ, ମୋର ସ୍ତ୍ରୀ ବି ଅଛି, ପଢ଼ି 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 ସମୟ ନାହିଁ ତାଙ୍କର, ବହୁତ ସେମାନେ ବହୁତ ବିଜି ଲୋକ, ପଢ଼ି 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 ଯାଉଛନ୍ତି। ବାକ୍ୟ ପ୍ରଚାର ସମୟରେ ଅସମୟରେ ଆପଣଙ୍କୁ ଉଦ୍ୟୋଗ ହବାକୁ ହବ, ସହିଷ୍ଣୁତା ଧରିବାକୁ ହବ, ଧମକ ଉତ୍ସାହ ଦେବାକୁ ହବ। ପୁଣି ଦ୍ୱିତୀୟ ତୀମଥି 2 ପର୍ବ 15 ପଦରେ ଲେଖାଯାଉଛି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାଙ୍କ ପରି ଈଶ୍ୱରଙ୍କ ନିକଟରେ ଆପଣଙ୍କୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ଲାଜ ଲାଗୁଛି, ଲେବର ମାନଙ୍କ ସାଙ୍ଗରେ କାମ କରୁଛ, ମିସ୍ତ୍ରୀ ମାନଙ୍କ ସାଙ୍ଗରେ କାମ କରୁଛ, ଯୀଶୁ କଥା କହିଲେ ଲାଜ ଲାଗୁଛି, କାରଣ ସେମାନେ ଅନ୍ୟ ସବୁ କଥାବାର୍ତ୍ତା କରନ୍ତି ନା, ଥଟ୍ଟା ପରିହାସ କରନ୍ତି। କହିବ ଆମେ ଆଜ୍ଞା ସେୟା କରିଛୁ। କଣ ପାଇଁ କହିବ? ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ। ଆପଣଙ୍କୁ କେମିତି ଦେଖେଇବ? ସାକ୍ଷାତ ଦବ ନା, ମୁଁ ଏ ପ୍ରକାର କଲି, ଏ ପ୍ରକାର ପାଇଲି, ମୁଁ ଏ ପ୍ରକାର କଲି, ଏ ପ୍ରକାର ଅଡୁଆ ହେଲା, ପ୍ରଭୁଙ୍କ ପାଖକୁ ଆସିଲି, ପ୍ରଭୁଙ୍କର କଥା ମାନିଲି, ଆଉ ଏ ପ୍ରକାର ପ୍ରଭୁଙ୍କ ସାକ୍ଷାତରେ ଈଶ୍ୱରଙ୍କ ନିକଟରେ। ଆଉ ସେଇ ଦ୍ୱିତୀୟ ତୀମଥି ତାର 2 ପର୍ବ 24-25 ପଦରେ ଲେଖାଯାଉଛି, ଟିକେ ପଢିଦେବ କି କିଏ? ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ବିରୋଧ କରିବା ଉଚିତ ନୁହଁ ଲେଖାଯାଇଛି। କାହାରି ସାଙ୍ଗରେ ବିରୋଧ, ସେଥିପାଇଁ ମୁଁ କହିଲି ମୋର କାହାରି ସାଙ୍ଗରେ ଅପଟ ନାହିଁ। ଏଗୁଡ଼ାକ ସବୁ ଅର୍ଜନ କରିବା ଦରକାର ଆଜ୍ଞା, ଅର୍ଜନ କରିବା ଦରକାର। କଣ ଲେଖାଯାଇଛି 24-25?
ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ। ମାତ୍ର ସମସ୍ତଙ୍କ ପ୍ରତି କୋମଳ ଓ ଶିକ୍ଷାଦାନରେ ନିପୁଣ ଓ ସହିଷ୍ଣୁ ହେବା ଏବଂ ବିରୋଧୀମାନଙ୍କୁ ମୃଦୁ ଭାବରେ ଶାସନ କରିବା।
ବାସ୍ ହେଲା।
ତାହା ହେଲେ କେଜାଣି ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନପ୍ରାପ୍ତ ହେବା ପାଇଁ ମନ ପରିବର୍ତ୍ତନ ରୂପ ବର ଦେବେ।
ମନ ପରିବର୍ତ୍ତନ ବର ଯଦି ଆପଣ ଅନ୍ୟମାନଙ୍କୁ ଯେତେ ଦୃଢ ହେଇଥାନ୍ତୁ ସେମାନେ, ଆପଣ ବିରୋଧ କରିବେ ନାହିଁ, ମାତ୍ର କଣ କରିବେ? ତାପରେ ପରେ କଣ ଲେଖାଯାଉଛି? ବିରୋଧ କରିବା ଉଚିତ ନୁହେଁ, ମାତ୍ର
ମାତ୍ର ସେମାନଙ୍କ ପ୍ରତି କୋମଳ
କୋମଳ ହେବା ଦରକାର,
ଶିକ୍ଷାଦାନରେ ନିପୁଣ,
ଶିକ୍ଷା ଦାନରେ ନିପୁଣ, ଶିକ୍ଷା ଦଉଥିବ, ସେମାନେ ବିରୋଧ କରୁଥିବେ, ତମେ ବିରୋଧ କରିବନି, କୋମଳ ହବ, ଧୀର ସ୍ଥିର ହବ, ଶିକ୍ଷା ଦାନ, ତାପରେ ଶିକ୍ଷା ଦବ, ତାପରେ
ଓ ସହିଷ୍ଣୁ ହେବା,
ସହିଷ୍ଣୁ ନିଜେ ହବ, ତାପରେ
ଏବଂ ବିରୋଧୀମାନଙ୍କୁ ମୃଦୁ।
ଯଦି ସେମାନେ ବିରୋଧୀ କରୁଛନ୍ତି, ମୃଦୁ ଭାବରେ ଶାସନ ବି ଦରକାର ଆଜ୍ଞା, ଦୃଢ ଭାବରେ ଶାସନ ନୁହେଁ। ସ୍ୱାମୀ ସ୍ତ୍ରୀ ଛାଡି ପଳେଇ ଯାଉଛନ୍ତି ଖ୍ରୀଷ୍ଟିଆନ, ଆରେ କଣ ହେଇଗଲା ତମର, ପ୍ରଭୁ ଯୀଶୁଙ୍କୁ ପାଇଛ ପରା, ଛାଡିକି ପଳଉଛନ୍ତି। କୋର୍ଟରେ କେସ୍, କିଏ ନା ଖ୍ରୀଷ୍ଟିଆନ। କୋମଳ ଥିଲା, ମୃଦୁ ଭାବରେ ବିରୋଧ ନ କଲେ ହେଇପାରିବ ନାହିଁ, ବିରୋଧ କରିବ ମୃଦୁ ଭାବରେ ବିରୋଧ, ତେବେ ଯାଇ ପ୍ରଭୁ ମନ ଫେରଣର ବର ହୁଏତ ଦେଇପାରନ୍ତି ସେ ଲୋକକୁ। ଦେଖିବ ସବୁ କୋଉଠି କଣ ସଠିକ ସମୟରେ ଚୁଲି ଜାଳୁଛନ୍ତି ନା ଗ୍ୟାସ ଜାଳୁଛନ୍ତି ନା, ଶୀଘ୍ର ଶୀଘ୍ର ଯିବାର ଅଛି, ଟିକେ ଜୋର ଏକାଥରେ ଦେଇଦେବେ, ତାପରେ ତେଲ ପକେଇକି ସୋରିଷ ଫୋରିଷ ସବୁ ଫୁଟଣ ଫୁଟଣ ପକେଇଦେବେ, କଣ ହବ? କଳା ଧୂଆଁ, କାଶି କାଶି ମରିଯିବେ ସମସ୍ତେ। ପ୍ରଥମ ଯେତିକି ଦବା କଥା ତାପରେ ଦେଇକି ତାପରେ ଫୁଟିଲା ବେଳକୁ ଜୋର ଦେଲେ ସବୁ ସିଝିଯିବ ନା। ଠିକ ଅଛି, ଠିକ ସମୟରେ ଠିକ ବିଷୟ ଯଦି ନ କରିବେ ତାହେଲେ ଅଡୁଆ। ପ୍ରଚାର ଷ୍ଟାଇଲ ଆପଣମାନେ ସମସ୍ତେ ପ୍ରଚାର କରିବା ଦରକାର। ମୁଁ ଯେ ପ୍ରକାର ପ୍ରଚାର କରୁଛି ଆପଣମାନେ ସେମିତି ପ୍ରଚାର କରିବା ଦରକାର। କେମିତି? ଏଇ ପ୍ରକାର ନିଜକୁ ସହିଷ୍ଣୁତା କରି କୋମଳ ହେଇ। ମନେ ପଡ଼ିଯାଉଛି 8-9 ବର୍ଷ ତଳର କଥା। ଜଣକୁ କହିଲି, ଆରେ ସ୍ୱାମୀ ପାଖକୁ କାହିଁକି ଯାଉନ? ସିଏ ଅବସ୍ଥା ଖରାପ। ଆରେ କଣ ଅବସ୍ଥା ଖରାପ ମାନେ କଣ ହେଇଛି? ନା ପୁରା ଘା ଘାଉରା ହେଇକି ଅବସ୍ଥା ନାହିଁ, ମାଲ ପିଇବେ ଆଉ କୁଆଡ଼େ କୁଆଡ଼େ କଣ ଯିବ। ସେ ଶୋଇ ଯାଇଥିଲା ବେଳେ ତମେ ତାକୁ ଯତ୍ନ ନେବ, ପରିଷ୍କାର କରିବ, ଆଉ ତାର ଫାଇଦା ଉଠେଇଲେ କିନ୍ତୁ ଧନ୍ୟରେ ହାୟରେ ସେ ସ୍ୱାମୀ ଭଲ ହେଲା ପରେ ତାପରେ ପ୍ରଭୁଙ୍କୁ ନିନ୍ଦା କଲେ, ତୁଚ୍ଛ କଲେ, ଆରୋପ କଲେ, ଏବେ ଅସୁବିଧା ତାଙ୍କର। ଆଗରୁ ତାଙ୍କୁ ପରିବାର ସହ ମୁଁ ଡାକୁଥିଲି, ତାଙ୍କୁ ଏଇ ବର୍ଷଠୁ ବନ୍ଦ କରିଦେଲି। ମୁଁ କହିଲି ନା, ଯେଉଁମାନେ ଶୈତାନ ମାନଙ୍କୁ ଆମେ ଯଦି ପ୍ରଶ୍ରୟ ଦେବା ବଡ଼ ଅଡୁଆ ହେଇଯିବ, ଧମକ ଦେବା ଦରକାର, ଧମକ ଦେବା ଦରକାର, ମୃଦୁ ଭାବରେ ଶାସନ କରିବା ଦରକାର। ଶାସନ ନହେଲେ କିଛି ହେଇପାରିବ ନାହିଁ। ଆଉ ବହୁତ କଥା ଆଜ୍ଞା ତା ଭିତରେ ରହିଛି, କି ପ୍ରକାର ପ୍ରଭୁ ସାହାଯ୍ୟ କରୁଛନ୍ତି, ଅନୁଗ୍ରହ କରୁଛନ୍ତି। ଆସୁ ଆପଣ ମୁଁ ଏଇ ପ୍ରକାର ଯଦି ପ୍ରଚାର କରିବାକୁ ଚାହୁଁଛୁ, ପ୍ରଭୁଙ୍କର ପ୍ରଚାର କଣ କୋଉ ବିଷୟ ପ୍ରଚାର କରାଯାଏ? ଭଲ ବିଷୟ ପ୍ରଚାର କରାଯାଏ ନା? ଭଲ ଯଦି ପ୍ରଚାର କରିବାକୁ ଚାହାନ୍ତି ଆପଣଙ୍କୁ ଏ ପ୍ରକାର ପଦକ୍ଷେପ ନେବାକୁ ହବ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଯଦ୍ୱାରା କି ଆମେ ସଠିକ ପଦକ୍ଷେପ ନେଇ ପ୍ରଚାର। ପ୍ରଭୁ ଆସିଥିଲେ ସ୍ୱର୍ଗରୁ ପୃଥିବୀକୁ ପ୍ରଭୁ ଯୀଶୁ ପ୍ରଚାର କରିବା ପାଇଁ, ପ୍ରଚାର କଲେ ଆଉ ଏ ପ୍ରକାର କରିଦେଲେ ଯେ ଆମକୁ ଆପଣଙ୍କୁ ଧରି ପକେଇଲେ। ଏବେ ଆମେ ଆପଣମାନେ ଯେତେବେଳେ ପ୍ରଚାର କରିବୁ, ଅନ୍ୟ ଲୋକମାନେ ପ୍ରଭୁଙ୍କର ସାହଚର୍ଯ୍ୟ ପାଇବେ ଆଉ ପ୍ରଭୁ ଆପଣଙ୍କୁ ମୋତେ, ଆପଣଙ୍କର ପରିବାରକୁ ମୋତେ ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କୁ ଏଇ ପ୍ରକାର ପ୍ରିଚିଂ ଷ୍ଟାଇଲ ଦିଅନ୍ତୁ, ପ୍ରଚାରର ଶୈଳୀ ଦିଅନ୍ତୁ, ସମୟ ଅସମୟରେ ଉଦ୍ୟୋଗୀ ହୁଅନ୍ତୁ, ପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରନ୍ତୁ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।